ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଶୁଣାଉଛି ଆଉ ଏକ ସୁନ୍ଦର ଗୀତି କବିତା, ଯାହାର ଶୀର୍ଷକ ଦୃଷ୍ଟିଭଙ୍ଗୀ। ତେବେ ଆସନ୍ତୁ ଶୁଣିବା ଏଇ ଗୀତି କବିତାଟିକୁ। ବେଙ୍ଗି ପିତ୍ତଳକୁ ସୁନା କହିଦେଲେ ସୁନା ସିଏ ହୁଏ ନାହିଁ। ଆପଣା ସ୍ଥିତିରେ ପିତ୍ତଳ ଓ ସୁନା କେଉଁ କାଳୁଛନ୍ତି ରହି, କେଉଁ କାଳୁଛନ୍ତି ରହି। ବେଙ୍ଗି ପିତ୍ତଳ କହେ ନାହିଁ କେବେ ସୁନା ବୋଲି ମୋତେ କୁହ। ସୁନା ପୁଣି ଆସି କହେ ନାହିଁ ବସି ପରିଚୟ ମୋର ଦିଅ, ପରିଚୟ ମୋର ଦିଅ। ଦୋଷ ନାହିଁ କେବେ ସୁନା ପିତ୍ତଳର, କଥା ଏଠି ବିଚାରର। ଦୃଷ୍ଟିଭଙ୍ଗୀ ଆମ ପିତ୍ତଳକୁ ସୁନା କରିଦିଏ ପ୍ରକାର, କରିଦିଏ ପ୍ରକାର। ଶାଗ ଭାତ ଲାଗେ ଅମୃତ ପରାଏ ଦୃଷ୍ଟିଭଙ୍ଗୀ ହେଲେ ଭଲ। ମାଂସ ଭାତକୁ ମଣୁଥାଅ ତୁଚ୍ଛ ଦୃଷ୍ଟିଭଙ୍ଗୀ ହେଲେ ଭେଲ, ଦୃଷ୍ଟିଭଙ୍ଗୀ ହେଲେ ଭେଲ। ସଂସାର ଭିତରେ ସୁଖ ମିଳେ ପରା ମନ ଥିଲେଟି ପ୍ରସନ୍ନ। ମନ ମାରିଦେଲେ ସବୁ ସରିଯାଏ, ମନ ମାରିଦେଲେ ସବୁ ସରିଯାଏ, କି ଲାଭ ଥାଇ ଯେ ଧନ, କି ଲାଭ ଥାଇ ଯେ ଧନ। ନମସ୍କାର। ଗୀତି କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।